ଆମେ ବ୍ରହ୍ମପୁରରେ ଗୋଟେ ଝିଅ ଛାଡ଼ି ଯାଇଥିଲୁ। ଖାଇକି ଫେରିଲା ସମୟରେ ଦିଗପହଣ୍ଡି ଖେମୁଣ୍ଡି କଲେଜ ପାଖରେ ହଠାତ୍ ଗୋଟେ ଗାଡ଼ି ସାଉଣ୍ଡ ଆସିଲା। ମୋତେ ଟିକେ ସାଇଡ଼ ଦିଆହେଇଯାଇଛି, ସାଇଡ଼ ଦିଆହେଇଯାଇଛି। ଏଇ ସାଇଡ଼ରୁ ସେ ଲୋକ କହୁଛି ଆଣିକି ସେ ୱାଟି ବସ୍ଟା ବାଡ଼େଇ ଦେଲା ବୋଲି କହୁଛି। ଆମେ ତ କିଛି ଦେଖିପାରୁନୁ, ପଛ ସିଟ୍ରେ ବସିଥିଲୁ। ଆଉ
ବାଡ଼େଇଲା ପରେ କ'ଣ ହେଲା ଗାଡ଼ି?
ବାଡ଼େଇଲା ପରେ ସବୁ ସମସ୍ତେ କେତେ ଭିତରେ ପଶିଗଲେ। ଆମେ ଯୋଉ ବାହାରେ ଥିଲୁ ଟିକେ ଯେ ମାଡ଼ ଆଗ ଆମେ ରକ୍ଷା କର ରକ୍ଷା କର ଗୁଡ଼ାଳି କଲୁ। ସେ ଜାଗାରେ ଆଉ କିଏ ଅଛି ଆମକୁ ରକ୍ଷା କରିବ? ଏମିତି ଆଜ୍ଞା ଆମେ କେତେଟା ଲୋକ ବାହାରିକିରି ଆମେ ଟିକେ ଟିକେ ମାଡ଼, ସାଧାରଣ ମାଡ଼ ଯାକ ହେଇଛି। ଆମେ ସବୁ ବାହାରିକି ଟିକେ ପ୍ରେସରରେ ବାହାରିଲୁ। ବାହାରିକିରି ଆଉ ଥରେ ଡାକିଲୁ ଗାଡ଼ି ଗୁଡ଼ାକ ଆଗୁଳିକିରି ଝୁଆର ଓଳି କରିକିରି ଡାକିଲୁ। ଡାକିକିରି ସେମାନେ ଆଉ ଥରେ ବାହାର କଲେ ଜାଗା। ଆଉ ଥରେ ଗାଡ଼ି ଡକେଇଲୁ। ଏମିତି ଏ ପ୍ରକାର ସବୁ।
ଏବେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ହଁ।
ଆପଣଙ୍କ ଦେହ କେମିତି ଅଛି?
ଦେହ ଟିକେ ଆଜ୍ଞା ଆଣ୍ଠୁଟା ଟିକେ ପେନ୍ ହେଉଛି, ଆଉ ଗୋଟେ ଦାନ୍ତ ଗୋଟେ ଭିତରେ ମାଂସ ଭିତରେ ପଶିଯାଇଛି। ଆଉ ଏ ଜାଗାଟା ଟିକେ ମୁହଁରେ ଟିକେ ମାଡ଼ ହେଇଛି, ମୁଣ୍ଡଟା ଟିକେ ଏ ଲୁହା ଫୁହା ପ୍ରେସର ଟିକେ ହେଇଛି ଆଉ।